ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଏକ ଅପଡେଟ୍ ଆସିଛି। କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। କୃଷକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। ଏଥିମଧ୍ୟରୁ ସବୁଠାରୁ ବଡ଼ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ କୃଷକ ଭାଇମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଯୋଗାଇ ଦିଆଯାଏ। ଏହି ରାଶି 4 ମାସ ବ୍ୟବଧାନରେ ସରକାର କୃଷକ ଭାଇଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ଏହି ଟଙ୍କା ତିନି କିସ୍ତିରେ ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 14 କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଥିସହିତ ସରକାରଙ୍କ ଦ୍ୱାରା 15ତମ କିସ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆପଣ ପିଏମ୍ କିଷାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଇ କେୱାଇସି କାର୍ଯ୍ୟ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ଶୀଘ୍ର ଏହି ପ୍ରକ୍ରିୟା ସମାପ୍ତ କରନ୍ତୁ। କୃଷକ ଭାଇମାନେ ଇ କେୱାଇସି କାର୍ଯ୍ୟ କରିବାକୁ ନିକଟ ସିଏସସି କେନ୍ଦ୍ରକୁ ଯାଇ କରେଇ ନିଅନ୍ତୁ। 15ତମ କିସ୍ତି କେବେ ମିଳିବ, ସେମିତି କିଛି ଅଫିସିଆଲ ଅପଡେଟ୍ ଆସିନାହିଁ, କିନ୍ତୁ କୁହାଯାଉଛି ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ମିଳିଯାଇପାରିବ। ତାହା ପୂର୍ବରୁ ଆପଣ ଥରେ ଆପଣଙ୍କ ଆକାଉଣ୍ଟରେ ଇ କେୱାଇସି ଅଛି ନା ନାହିଁ ଦେଖିନିଅନ୍ତୁ।